ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ନିନି ଆଉ ମୋର୍ ମା କରି ଗେଲ ହଉଥିଲେ। ନିନିକେ ଇଟା ମୁଇଁ ତିଆର କରିଥିଲି, ମାନେ କି ରେଡ଼ି କରୁଥିଲି ବେଲେ କିନି ବହୁତ ଟିକେ କାନ୍ଦଲା। ତ ମୋର୍ ମାକେ ଇଟା ଦେଇ ଦେଇଛେଁ, ତ ମୋର୍ ମା ଟିକେ ନଚାନୁଚି କରିଦଉଥିଲା। ଦେଖୁନ୍, ଆଉ ପାଉଡ଼ର କାଁକଡ଼ା ମାନେ କିନି ଅଧାତିଆ ମେଟାବାର୍କେ ଦେଇଛେ, ବାକି ସବୁ ଲଟକିଛେ ନ। ତ ବାସ୍ ଇଟା ଆଜକା କିନି ବହୁତ ଦିନ ପରେ, ବହୁତ ଦିନ ପରେ ବୋଲେ 2-3 ଦିନ ହେଇଗଲାନ, ତାର୍ ପରେ ମୁଇଁ ଭିଡ଼ିଓ ଇଟା ଦଉଛେଁ। ଆଉ ଇଥିର୍ ଲାଗି କିନି ମୋର୍ ମା ଆଉ କିନି ମୋର୍ ମାମୁଁ ଘର୍ ଗଲେ ତ ବେଲେ ଘରେ କିଛି ବି ମାନେ କି କାମ୍ ବୁତା କରି ନାଇଁ ହୁଏ ଛୁଆ ସାଙ୍ଗେ, ତ ହେଥିର୍ ଲାଗି ଭିଡ଼ିଓ ବି କରି ନାଇଁ ହଉଥାଇ। ତ ହେଥିର୍ ଲାଗି ବୋଲିକିରି ଲେଟ୍ରେ ଭିଡ଼ିଓ ଯାଉଛି। ଆମର୍ କ୍ରିଷ୍ଣାକେ ଦେଖ, କେନ୍ତା ଶୁଇ ପଡୁଛେ। ତାହାକେ ରେଡ଼ି କରିଦେବ କିନି ବୋଲେ ଝୁମରା ଥି ପୁରା ସେନ୍ତା ହେଇଯାଏସି। ସବୁ ଛୁଆମାନେ ନା ଟିକେ ମାଲିସ୍ ମାଲିସା ହେଇକିରି ତାପରେ ଶୁଇବାର୍କେ କେନ୍ତା ହେଇଯାଏସନ୍, ତ ହେନ୍ତା ହଉଥିଲା ଏଇଟା। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରବେ, କେହି ବି ନୂଆ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଇହାଦେ ଇଟା କିନି ନିନିକେ ଶୁଆଲି, ବାକି ଶୁଇଲା ନାଇଁ, ତ ଖେଲୁଛେ ସେ ଭିତରେ। ଆଉ ମୁଇଁ ଇଟା ମଟର ଆନିଛେଁ ଛଲାବାର୍ ଲାଗି, ମଟର ଆଲୁ ତରକାରୀ କର୍ମୁ ଆଜକା, ତ ସେଥିଲାଗି। ଆଉ ମୋର୍ ବାପା ଯାଇଛନ୍ ଗଡ଼ପୋଷ୍ଟ, ତାକର୍ ସେ ଗାଡ଼ିର ଟାୟାର କିନି ମାନେ ବଦଲାବାର୍ ଲାଗି। ଆଉ କାଏଲ୍କା ମୋର୍ ମା ଯିବେ ମୋର୍ ମାମୁଁ ଘରକେ, ଯେନ୍ତା କି ମୋର୍ ମାମୁଁ ନେଇକା ମୋର୍ ଆଈ, ମୋର୍ ଆଈ ବଲସି, ମୋର୍ ମାର ଆଈ ନେଇକେ ଖରାପ ହେଇଗଲା। ଯେନ୍ତା ମୁଇଁ କହିଥିଲି ସେଥର ମୋର୍ ମାର ଆଈ ଭଲ୍ ନାଇଁନ, ତାର୍ ଦେହ ଭଲ୍ ନାଇଁ ଥାଇ। ବହୁତ ଦିନ ହେଇଯାଇଥିଲା ନ, 109 ବରଷ ହେଇଯାଇଥିଲା ନ ପୁରା ତାହାକେ। ତ ହେତ୍କି ଦିନୁ ସେ ଥିଲା, ତ 1-2 ବରଷ ଆଗରୁ କିନି ତାହାକେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ହେତ୍କି ଦିନୁ ପଡ଼ିଥିଲା। ଆଉ ଏଇଟା ଖରାପ ହେଇଗଲା। ତ କାମ ଘର ଯିବେ କାଲକା। ଆମକେ ବି କହିଛନ୍, ବାକି ଛୋଟ ଛୁଆ ଧରିକିରି ମୁଇଁ ହେତ୍କି ଦୂର ଯାଇ ନାଇଁ ପାରେ, ଆଉ ସୁବିଧା କିଛି ନାଇଁନ, ଗାଡ଼ି ମଟର ନା କିଛିର କିଛି ବି ଭଲ୍ କରି ଯିବାର୍ ନାଇଁ, ତ ବସ୍ ଥି ଯିବାର୍ କେ ପଡ଼ବା, ତ ହେଥିଲାଗି ବୋଲିକିରି ନାଇଁ ଯିବାର୍। ତ ମୋର୍ ବାପା ଆଉ କିନି ବାଇକ୍ ଥି ପଲାବେ, ବସ୍ ଥି ବି ନାଇଁ ଯାନ୍, ତ ବାଇକ୍ ଥି ପଲାବେ। ତାରପରେ ଦିନେ 2 ଦିନ ଲାଗ୍ବା, ତାପରେ ସେମାନେ ଆଇବେ, ତାପରେ ମୁଇଁ ଆର୍ ରିଙ୍କି ଥିମୁ ଘରେ। ତ ଏସବୁ ଚାଲିଛେ। ତ ଚାଲୁନ୍ ଫେର୍ ଇନ ମୁଇଁ ମଟର, ତ ଏଇଟା ଦେଖୁନ୍, ମୁଇଁ ମଟର ଆଲୁ କରି ଏଇଟା ଛିଲୁଛେଁ ମଟରକେ। ଆଲୁ ତ ମୁଇଁ ସିଝେଇ ଦେଇଥିଲି କୁକର୍ରେ, ମଟର ଆଲୁ କରି ତରକାରୀ କରାହେବା। ଆଉ ମୋର୍ ମା, ମୁଇଁ କହିଲି ମୋର୍ ମାକେ, ନିନିକେ ଟିକେ ତୁଇ ରଖିଥା ଆଉ ମୁଇଁ ସବୁ କରିଦଉଛେଁ କହିକିରି। ଆଉ ଏଇଟା ମଟରକେ ଚତରେଇକିରି ତାପରେ ତରକାରୀ ରାନ୍ଧମି। ଆଉ ଇନ କିନି କୁନମୁନ ଦିଦି ଘରନୁ ମୁଇଁ ମୁଡ଼କୁ ଆନିଥିଲି, ଯେନ୍ଟା କି ବହୁତ ହି ଟେଷ୍ଟି ଲାଗଲା ମତେ, ତ ସେଟା ବି ରଖିଥିଲି ଖାଇବାର୍ ଲାଗି। ଆଉ ଇଥର କିନି କିଛି କିଛି ଖାଉଥିଲି ଯାଇକିରି, ମାନେ ମୁଇଁ ଦିନ ଭରିଆ ନେଇକେ ଟିକେ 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 ଚୁଟୁର ଚୁଟୁର କାଁକାଟା ଟିକେ ଟିକେ ଖାଉଥିସି, ମତେ ଖାଲି ଭୋକ୍ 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 ଲାଗୁଥିସି। ଆଉ ଛୁଆ ପିଲା ହେଲେ ମୁଇଁ ତ ଭାବୁଥିଲି କି ମୁଇଁ ମସ୍ତ ପତଲା ହେଇଯିବିକା। ସବେ କହନ୍, ଜବ୍ ତକ୍ ତୋର୍ ଛୁଆ ପିଲାଟେ ନାଇଁ ହେବା କିନି ତୁଇ ତବ୍ ତକ୍ ନାଇଁ ଶୁଖୁ, ଆଉ ଏନ୍ତା ମୁଟେଇ ଥିବୁ ନ, ଭୁସ୍କି ହେଇଥିବୁ ନ ବୋଲିକିରି ସମସ୍ତେ କହେସନ୍। ତ ସବେ କହେସନ୍ କି ଛୁଆ ପିଲା ହେଲେ ଶୁଖବୁ କହିକିରି। ଦେଖଲା ବେଲେ ଯେ ମତେ ଏଥର ତ ମୁଇଁ ଜହ ମୁଟା ହେଇଛେଁ ଛୁଆ ହେଲା ବାଦ୍, କାଁଜେ ବେଲେ ଜହ କରି ଖାଉଛେଁ, ତ ସେଥିଲାଗି ବୋଲିକରି ବୋଧେ। ତ ଦେଖୁଁ ଶୁଖୁଛେଁ କି ଆଗ୍କେ ଆଉ ବି ମୁଟଉଛେଁ ଯେ କହି ନା ହୁଏ। ତ ଭିଡ଼ିଓକେ କଣ୍ଟିନ୍ୟୁ କରବାର ଆଗରୁ କିନି ମୁଇଁ ଇନ କେତେଟା ଆପଣମାନଙ୍କୁ ପ୍ରଡକ୍ଟ ଦେଖାମି, ଯେନ୍ଟା କି ଏଭରଟିନ୍ର ଏ, ଯେନ୍ଟା କି ଆମର ଲେଡିଜ୍ ମାନଙ୍କର ଲାଗି ବୋଲିକରି ନାଇଁ, ସମସ୍ତଙ୍କର ଲାଗି ଏଇଟା କିନି ୟୁଜଫୁଲ୍ ଏ। ତ ଆଉ ହେନ୍ତା ତ ମେଲ୍ ଫିମେଲ୍ ଦୁହି ଲୋକ ୟୁଜ୍ କରିପାରବେ, ବାକି ମୁଇଁ ଲେଡିଜ୍ ମାନଙ୍କର ଲାଗି ବେଶୀ କରି ମୁଇଁ ଭିଡ଼ିଓକେ ଆନିଛେଁ। ତ ଆପଣମାନେ ଏଇଟାକେ ଦେଖିପାରୁଥିବେ, ଏଇଟା ହଉଛି କ୍ରିମ୍ ହେୟାର ରିମୁଭର ବିକିନି ଲାଇନ୍ର। ତ ଇଟା କିନି ଆମର ବିକିନି ଲାଇନ୍ରେ ଯେନ୍ ହେୟାର ଥିସି ସେଟାକେ ସଫା କରିଦେବା। ଯଦି ଆପଣମାନେ ଇ କ୍ରିମ୍କେ ୟୁଜ୍ କରବେ ବୋଲେ ଆପଣମାନଙ୍କୁ କିଛି ଇନଫେକ୍ସନ୍ର ବି ଡର ନାଇଁ ଥାଏ, ଇଚିଂର ପ୍ରୋବ୍ଲେମ୍ ବି ନାଇଁ ହୁଏ, କିଛି ବି ମାନେ ଯେନ୍ଟା କି ଆମର ସେନ୍ସିଟିଭ୍ ଏରିଆ ଲାଗି ହିଁ ଆଏ ଏଇଟା। ତ ଆମେ ଯେନ୍ତା କି ଘରେ ଥିଲେ ରେଜର ୟୁଜ୍ କରୁଛୁଁ, ଯେନ୍ଥିରେ କି କଟିଯିବାର ବି ଡର ଥିସି ଆଉ ଇନଫେକ୍ସନ୍ ହେବାର ବି ଡର ଥିସି, ତ ସେ ସବୁକେ ଇଗ୍ନୋର କରିକିରି ଆପଣମାନେ ଯଦି ଇଟାକେ ୟୁଜ୍ କରିବେ ବୋଲେ ଆପଣମାନେ ଏଇଟାକେ କିନି ଆରାମସେ ସେଫଲି ୟୁଜ୍ କରିପାରିବେ ଘରେ ଥେଇକରି। ତ ଇଥିର୍ ଦୁଇଟା ଆଉ ଫ୍ଲେଭର ଅଛି ମୋର୍ ପାଖେ, ଇଥିର୍ ସେମ୍ ପ୍ରଡକ୍ଟ ବାକି ଦୁଇଟା ଫ୍ଲେଭର ଅଲଗା ଅଲଗା, ତ ସେଟା ବି ମୁଇଁ ବତାମି ଆଗକେ। ବାକି ପହଲା ମୁଇଁ ଆପଣମାନଙ୍କୁ ଇଥିର୍ ବତେଇ ଦଉଛେଁ ଏଇଟା କାଣା, ଇଥିରେ କାଁ କାଁଟା ଅଛି ଏଇଟା ବି ବତେଇ ଦଉଛେଁ ମୁଇଁ ଆପଣମାନଙ୍କୁ, ଯେନ୍ଟା କି ଆପଣମାନେ ଜାନଲେ ଆପଣମାନେ ନିଜେ ହିଁ ଏଇଟାକେ ୟୁଜ୍ କରବାର୍କେ ଚାହିଁବେ। ଇଟା ହଉଛି cream hair remover bikini line silky, ଆଉ ଇଥିରେ ଅଛି କ୍ରେନବେରୀ ଆଣ୍ଡ କୁକୁମ୍ବର, ଯେନ୍ଟା କି ଆମର ସ୍କିନ୍ ଲାଗି ବହୁତ ଭଲ୍। ଆଉ କ୍ରେନବେରୀ ହଉଛି ଆମର ସ୍କିନ୍ର କୋଲାଜିୟମକେ ବୁଷ୍ଟ କରବାର୍କେ ହେଲ୍ପ କରସି, ଆଉ କୁକୁମ୍ବରଟା କି ସ୍କିନ୍କେ ଲାଇଟ୍ ଆଣ୍ଡ ବ୍ରାଇଟ୍ କରବାର୍କେ ହେଲ୍ପ କରସି।
ତ ବେସ୍ ଇଥିରେ ଅଛି ନୋ ଇଚେସ୍, ମାନେ ଇଟା ଯଦି ଆପଣମାନେ ୟୁଜ୍ କରବେ, ଇଥିରେ କିନି କିଛି ବି ଯେନ୍ତା itches and rashes, unwanted hair, uneven skin, harsh smell, skin darkening, ମାନେ ଇ ସବୁ କିଛି ବି ନାଇଁ ହୁଏ। ତ ଇଥିର୍ କିନି ମାନେ ଦୁଇଟା ଆଉ ଫ୍ଲେଭର ଅଛି ମୋର୍ ପାଖେ। ପ୍ରଡକ୍ଟ ତ ସେମ୍ ହେ, ବାକି ଇଥିରେ ଦୁଇଟା ଆଉ ଫ୍ଲେଭର ଅଛି, ଯେନ୍ଟା କି ଇଟା ବି ଏଭରଟିନ୍ର ହିଁ ହେ। ତ ଇଟା ବି ସେମ୍ ପ୍ରଡକ୍ଟ ହେ, ବାକି ଇଥିର ଫ୍ଲେଭର ଅଲଗା ଅଲଗା। ତ ଆପଣମାନେ ଇଟା ଦେଖିପାରୁଥିବେ, ଇଟା ହଉଛି ତିନିଟା ଯେନ୍ଟା କି ଏଭରଟିନ୍ର ହେ। ଆଉ ଇ ତିନିଟା ସେମ୍ କାମ କରସି। ଇଟା ହଉଛି କିନି cream hair remove bikini line radiance charcoal kojic acid and vitamin C। ଇଟା ହଉଛି ସେଟା। ଆଉ ଇଥିରେ ବି no dark spot, uneven skin, unwanted hair, harsh smell, skin darkening, ଇଥିରେ ବି ସବୁ କିଛି ନାଇଁ ହୁଏ। ଆଉ ତାରପରେ ଆଉ ଗୁଟେ ବି ଫ୍ଲେଭର ଅଛି ମୋର୍ ପାଖେ। ଇଟା ଆଉ ଗୁଟେ ଫ୍ଲେଭର ହଉଛି ଇଟା କ୍ରିମ୍ ହେୟାର ରିମୁଭର ବିକିନି ଲାଇନ୍। ଆଉ ଇଟା ଗୁଟେ ପ୍ରଡକ୍ଟ ହଉଛି ଏଭରଟିନ୍ର cream hair remover bikini line। ଆଉ ଇଟା ହଉଛି ନ୍ୟାଚୁରାଲ କେମୋମାଇଲ୍ ଏକ୍ସଟ୍ରାକ୍ଟ। ଆଉ ଏଥିରେ no harsh smell, ingrown hair ଆଉ razor bumps, cuts, nicks or burns, skin darkening, ଇ ସବୁ କିଛି ବି ଏଥିରେ ନାଇଁ ହୁଏ। ଇଟା ଯଦି ଆପଣମାନେ ୟୁଜ୍ କରୁଛନ୍ ବେଲେ। ଇଟା ସେନ୍ସିଟିଭ୍ ସ୍କିନ୍ ଫର୍ମୁଲା ଗୁଟେ ଏ, ଯେନ୍ତାକି ମୁଇଁ ପହଲା ଦେଖାଲି, ସେଥିରେ ଇଟା ଗୁଟେ ଫ୍ଲେଭର ଏ, ବାକି କାମ ହେଇଟା ହିଁ ଏ। ଆପଣମାନେ ଏଟାକେ ଆରାମସେ ୟୁଜ୍ କରିପାରିବେ। ଏଥିରେ କିଛି ବି ଆପଣମାନଙ୍କୁ ଖରାପ ନାଇଁ ହୁଏ, କିଛି ବି କେମିକାଲ ଏଥିରେ ୟୁଜ୍ ନାଇଁ ହେଇ। ତ ଆପଣମାନେ ଏଟାକେ ଆରାମସେ ଘରେ ଥାଇକିରି ରେଜର ମାନେ ୟୁଜ୍ କରବାର ଅପେକ୍ଷା ଏଟାକେ ୟୁଜ୍ କରିକିରି ଆପଣମାନେ ଆରାମସେ ହେୟାରକେ ସଫା କରିପାରିବେ। ତ ଏଇଟା ଥିଲା ମୋର ତିନିଟା ପ୍ରଡକ୍ଟ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଥିଲି। ହେଇଥିବା କେତେ ଲୋକ ଏଥିରେ ଖରାପ କମେଣ୍ଟ ବି କରବେ, କେତେ ଲୋକ ଭଲ ବି ବୋଲବେ, କେତେ ଲୋକ ଆଉ ବି କାଣା କହିବେ। ତ ଏଥିରେ କିନି ଯଦି ଆପଣମାନଙ୍କୁ ଦରକାର ଅଛି, ଆଉ ଏଇଟା କେହି ବି ୟୁଜ୍ କରିପାରିବେ, ଝିଅ ହେଲା, ମାନେ ପୁଅ ହେଲା ୟା ଫିର୍ ଲେଡିଜ୍ କି କେହି ବି ୟୁଜ୍ କରିପାରିବେ। ତ ଏଥିରେ କିନି ଡିସ୍କ୍ରିପସନରେ ଲିଙ୍କ ମୁଇଁ ଦେଇ ଦେଇଛେଁ, ଆପଣମାନେ ଯଦି ଏଇଟାକେ ଚାହୁଁଛନ୍ ବେଲେ ଅର୍ଡର କରିପାରିବେ।
ହେନ୍ତା ତ ବହୁତ ସାରା ବ୍ରାଣ୍ଡର ବହୁତ ସାରା ଏନ୍ତା ଜିନିଷ୍ ମାନେ ବାହାରୁଛି, ବାକି ଏଭରଟିନ୍ର ନା ସବୁବେଲେ ନ୍ୟାଚୁରାଲ୍ ଥିସି, ଏଥିରେ କିଛି ବି କେମିକାଲ୍ ନାଇଁ ଥାଏ। ଆଉ ଏଇଟାକେ ୟୁଜ୍ କଲା ପରେ ଆପଣମାନଙ୍କୁ କିଛି ବି ଇନଫେକ୍ସନ୍, ଇଚିଂର କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଆପଣମାନେ ଏଇଟାକେ ସେଫଲି ୟୁଜ୍ କରିପାରିବେ। ତ ଇ ସବୁଥିର ଲିଙ୍କ ମୁଇଁ ଡିସ୍କ୍ରିପସନ୍ରେ ଦେଇଛେଁ, ଆପଣମାନେ ସେନୁ ଯାଇକିରି ଇ ସବୁକେ ପରଚେସ୍ କରିପାରିବେ ଆଉ ଆପଣମାନେ ନିଜେ ଏକ୍ସପିରିଏନ୍ସ କରିପାରିବେ ଏଇଟାକେ ୟୁଜ୍ କରି ସାରିଲା ପରେ।
ଆଉ ଇଟା ଦେଖୁନ୍, ଇଟା ମଟର ଛିଲି ସାରଲି। ଆଉ ଇହାଦେ ଫିର୍ ଆପଣମାନଙ୍କୁ ଗୁଟେ ରିଭ୍ୟୁଟେ ଦେଲି, ତ ଆପଣମାନେ ଫିର୍ ସେ ବୋର୍ ହେଇଯାଇଥିବେ, ମୁଇଁ ଜାଣିଛେଁ। ଆଉ ଇଟା ଦେଖୁନ୍, ମୋର୍ ବାପା କାଗଜ ପତର ବହରେଇଛନ୍, ମୋର୍ ମା ଘଷୁଛେ, ଆଉ ରିଙ୍କି ବି କାକଡ଼ା କରୁଥିଲା। ତ ମୁଇଁ ଭାବିଲି ଚାଲ ତରକାରୀ କି କରିଦେସି। ଦାଏଲ୍ ଭାତ ତ ହେଲାନ, ବାକି ଆଲୁ ସିଝା ହେଇଥିଲା, ଆଲୁ ସିଝେଇକିରି ମୁଇଁ ଉତରାଲିନ। ତାରପରେ ଏଇଟାକେ ମୁଇଁ ଗୁଟେ କଞ୍ଜି ଗୁଟେ ଥି ଢାଲି ଦେବି। ଆଉ ମୁଇଁ କିନି ମାନେ କି ଇ ମଟର ଆଲୁରେ କିଛି ବି ବାଟଲା ମସଲା ନାଇଁ ଦିଏଁ, ବାସ୍ ଅଦା ଲେସୁନ୍ ପେଷ୍ଟ ଟିକେ ଅଛି, ସେଟା ଦେଇଦେବି, ଆଉ ବାକି ସବୁ ପାଉଡ଼ର ମସଲା ଦେଇଦେବି, ଯେନ୍ଥିରେ ବି ବହୁତ ଭଲ୍ ଲାଗ୍ସି ତରକାରୀଟା। ଆଉ ମଟର ଆଲୁ ତରକାରୀ ଯେତେବେଲେ ହେସି ନା, ମୋତେ ପୁଡ଼ି ଖାଇବାର୍କେ ବହୁତ ଇଚ୍ଛା ହେସି। ଆଉ ବି ଗୋଟେ କଥା କହିବାରଟେ ଥିଲା ମୋତେ। ଆଉ ମୋର୍ ଗୋଟେ ସବସ୍କ୍ରାଇବର କହୁଥିଲେ, ଦିଦି ତମେ କିନି ଗୋଟେ ଏନ୍ତା ଭିଡ଼ିଓଟେ ବନାଅ ଯେନ୍ଟାକି ମୁଇଁ ଯେନ୍ତାକି ଷ୍ଟାର୍ଟିଂରୁ ମାନେ ଯେତେବେଲେ କନସିଭ୍ ନା କରିଥାଇ ମୁଇଁ, ସେ ଟାଇମ୍ରେ ଯେତେବେଲେ ମୁଇଁ ଦେଖଉଥିଲି, ତ ସେ ଷ୍ଟୋରିକେ ଟିକେ ମୋତେ ସେୟାର କରବ ଯେ ଆମେମାନେ ବି ସେଠୁ ବହୁତ କିଛି ଜାନମୁ ଆଉ ବହୁତ କିଛି ଶିଖିପାରମୁ ଆଉ ଆମେ ବି ଚେଷ୍ଟା କରମୁ ଆଗକେ କହିକିରି। ତ ସେଥିର୍ ବି ଗୋଟେ ମୁଇଁ ହେନ୍ତା ତ ବହୁତଟେ ଭିଡ଼ିଓ ଦେଇଛେଁ ହେନ୍ତା ଟାଇପ୍ର, ବାକି ଫିର୍ ବି ଆପଣମାନେ ଯେହେତୁ କହୁଛନ୍, ବହୁତ ଲୋକ ଅଛନ୍, ଆଉ ଜଣଙ୍କର ଷ୍ଟୋରି ଶୁଣିଲେ ହିଁ ଆଉ ଜଣେକେ ମାନେ ଲାଗ୍ସି କି ନେଇଗା ତାରଟା ବି ଏନ୍ତା ହେଇଥିଲା, ମାନେ ମୋରଟା ବି ହେବା କହିକିରି। ତ ହେନ୍ତା ଗୋଟେ ଲାଗ୍ସି, ମାନେ ସାହସ ଗୋଟେ ଲାଗ୍ସି ଆଉ ଗୋଟେ ଆଶାଟେ ବି ଲାଗ୍ସି କି ନାଇଁ ହେବା, ତାକରଟା ବି ତ ଏତେ ଦିନ ପରେ ହେଲା, ମାନେ ମୋରଟା ବି ହେବା। ତ ହେଇଥିର୍ଲାଗି ମୁଇଁ ଗୋଟେ ଭିଡ଼ିଓଟେ ସିଓର ବନାମି ଆପଣମାନଙ୍କୁ, ମାନେ କି ସେ ଜିନିଷ୍କେ ଟିକେ ବତାମି ସବୁ କେନ୍ତା କେନ୍ତା କଲୁ ଆମେ, କେନ୍ତା କେନ୍ତା କେତେ ଦିନେ ଆମର୍ କନସିଭ୍ କଲା, କେତେ ଦିନ ଆମେ ଦେଖାଲୁ, କେତେ ମାସ ଦେଖାଲୁ, ତ ସେଟା ବତାମି, କେତେ ଖର୍ଚ୍ଚା ହେଲା, ଆଉ ସେସବୁ ମୁଇଁ ଆପଣମାନଙ୍କୁ ସିଓର ସେୟାର କରମି କେନ୍ସି ଭିଡ଼ିଓ ଗୁଟେରେ। ଆଉ ଜଣେ ବି କହୁଥିଲେ, ଦିଦି ତମେ ଯେନ୍ ବାସ୍କେଟ୍ ଆଣିଥିଲ ଆମାଜନ୍ରୁ, ସେ ତ ରାଗି ବି ଯାଇଥିଲେ, କେବେ ନା କହିବାର୍ ତୁମେ ବୋଲିକିରି, ତ ସେ ବାସ୍କେଟ୍ର ଲିଙ୍କ୍ ଟିକେ ଦେବ। ତ ଆପଣମାନେ କିନି ଆମାଜନ୍ରେ ଯିବେ, ସେନୁ ସର୍ଚ୍ଚ କରିବେ ବାସ୍କେଟ୍ କହିକିରି, ମାନେ କପଡ଼ା ରଖା ବାସ୍କେଟ୍ କହିକିରି।
କ୍ଲଥ୍ ଷ୍ଟୋର୍ ବାସ୍କେଟ୍ କହେବେ, ମୁହଁଟା ଇଆଡ଼େ ସିଆଡ଼େ ହେଇଯାଏସି। ତ ଆପଣମାନଙ୍କୁ କିନି ଏନ୍ତା ବାସ୍କେଟ୍ ଦେଖିଯିବା। ଆଉ ବି ଜଣେ କହିଥିଲେ, ବେବି ରକର୍ ତୁମେ କେନୁ ଆଣିଲ କହିକିରି। ଏମାଜନ୍ରୁ ଆଣିଲି। ଆଉ ଲିଙ୍କ୍ ଦିଆ ନାଇଁ ଲାଗେ, ଆପଣମାନେ ସିଧା ଏମାଜନ୍କେ ଯାଇକିରି କିନି ସର୍ଚ୍ଚ କରିବେ। ଏମାଜନ୍ ବୋଲି କାଣା, ସବୁ ମାନେ କି ସପିଂ ଯେତ୍କି ବି ଆପ୍ ଅଛି, ସବୁଥିରେ ମିଲିଯିବା। ତ ଆପଣମାନେ ସେନ ଯାଇକିରି ବେବି ରକର୍ କି ରକର୍ ଯେ ହେଟାକେ ସର୍ଚ୍ଚ କରିବେ ହେଲେ ବାହାରି ଯିବା ସେଟା। ତ ହେନ୍ତା କରିକିରି ଆପଣମାନେ ସେଟାକେ ଅର୍ଡ଼ର କରିପାରିବେ। ତ ହେଇଟା ଥିଲା। ତାପରେ ଏଇଟା ଦେଖୁନ୍, ମୁଇଁ କିନି ପିଆଜ କାଟିକିରି ଭାଜି ଦେଇଛେଁ। ତାରପରେ ଶୁଖା ମସଲା ଯେନ୍ଟା ବି ଥିଲା ମୁଇଁ ଦେଇ ଦେଇଛେଁ। ତାରପରେ ପାତଲଘଣ୍ଟା ଦୁଇଟା ଦେଇ ଦେଇଛେଁ କାଟିକରି। ଆଉ ଏଇଟାକେ ଭଲସେ ହେବାର୍କେ ଦେମି, ଭାଜି ହେବାର୍କେ ଦେମି ପାତଲଘଣ୍ଟାକେ ସିଝବାର୍ ତକ୍। ରିଙ୍କିକି ଏଇଟା ମୁଇଁ କାମ ଦେଇଛେଁ ଆଲୁ ଚତରା କହିକିରି। ଆଉ ମୋର୍ ମାର ଯେନ୍ତାକି କହିଥିଲି ମୁଇଁ, ମୋର୍ ମାର ଆଈ ବୁଢ଼ୀ ଖରାପ ହେଇଗଲା। ମୁଇଁ ଗୋଟେ ଭିଡ଼ିଓରେ କହିଥିଲି କି ମୋର୍ ନାନୀ ଦାଦା ଯେନ୍ ଆସିଥିଲେ, ମୋର୍ ନାନୀ ଦାଦାର ତାର୍ ମା ଫେର୍ ଅଛି କହିକିରି। ତ ସେ କିନି ମାନେ ଖରାପ ହେଇଯାଇଛେ। ତ ସେଥିଲାଗି ମୋର୍ ମା ଆଉ କିନି କାଲି ସକାଲୁ କାମ ଘର ଯିବେ। ଆଉ ମୋର୍ ମା ଯେତେବେଲେ, ବଡ଼ ମା କହେସି ମୁଇଁ ମୋର୍ ମାର ଆଇକେ, ତ ସେ ଯେତେବେଲେ ଖରାପ ହେଲା ନା, ମୋର୍ ମା ଯେଇ ନା ପାରଲା। ତ କାମ ଘରେ ଜରୁରୀ ଯିବାର୍, ଆଉ ହେଥିଲାଗି କାଲି ସକାଲୁ ଅନ୍ଧାରୁ ଯିବେ, ବାଇକ୍ରେ ହିଁ ଯିବେ। ତ ବାସ୍ ହେଇଥିର୍ଲାଗି ବୋଲିକିରି ମୁଇଁ, ମୋର୍ ମା କହୁଥିଲା ଚାଲ୍ ଯିବୁ ବେଲେ ବୋଲି, ବାକି ନିନିକେ ଇଆଡ଼େ ସିଆଡ଼େ ନେମି, ଗାଡ଼ି ମଟର ସୁବିଧା ନାଇଁନ, ଫିର୍ ପାଏନ୍ କେନ୍ ଇଆଡ଼େ ସିଆଡ଼େ ହେଇକିରି କିନି ତାର୍ ଦେହ ଖରାପ ହେଇଯିବା। ତ ହେଥିଲାଗି ମୁଇଁ ନାଇଁ ଯିବାର୍। ଆଉ ମହାରାଜକେ ଆମର୍ କହିଲି, ମୋର୍ ଦାଦା ବି କହିଥିଲା କି କହିଦେବୁ ନାତିକେ ଆଉ ଆସ୍ବା କହିକିରି, ବାକି ସେ ବି ହେତ୍କି ଦୂର ଆଉ କେନ ଆସିପାରବେ? ତ ହେଥିର୍ଲାଗି ନାଇଁ ଆସିନ। ଆଉ ମତେ ବହୁତ ଖରାପ ଲାଗ୍ଲା, ମୋର୍ ବଡ଼ ମା ଖରାପ ହେଇଗଲା। ଆମେ ଯେବେ ବି ଯାଉଥିଲୁ କିନି, ବିଲକୁଲ ବି ସେ ନାଇଁ ପାରୁଥି କହେବେ। ସତ୍ କହେବାର୍କେ ଗଲେ 109 ବରଷ ବୋଲେ ଆପଣମାନେ ଭାବି ପାରୁଥିବେ, ମୋର୍ ଅଜା ବୁଢ଼ାର ମା ବେଲେ କେତେ ଏଜ୍ର ହେଇଥିବା। ଆଉ ସେ କିନି ପୁରା ଲଟକି ଯାଇଥିଲା ନ ଖଟେ। ଆଉ ଯେତେବେଲେ ମୁଇଁ ଘାଏ ଯାଇଥିଲି କିନି, ଯେନ୍ ସପନାର ନଡ଼ିଆ ଧରା କାଁକାଣା ନା କଲେ ମୋର୍ ନାନାର ପୁଅ ସାଙ୍ଗେ, ହେ ଟାଇମ୍ରେ ଯାଇଥିଲି ବେଲେ ନା ଏନ୍ତା ବାହାରକେ ଯାଇଥିଲା, ମାନେ ଝାଡ଼ା ଯାଇଥିଲା। ଆଉ ସେ କିନି ସେନୁ ଆସି ନାଇଁ ପାରୁଥାଇ, କିନ୍ଦରୁଥିଲା, ମାନେ ପାସରି ଦେଇଥିଲା ବାଟ୍ କେନ୍ଟା ବୋଲିକରି। ବୁଢ଼ା ବୁଢ଼ୀ ସୋର୍ ଡୋର୍ ନାଇଁ ପାନ୍ କିନି ବେଲେ, ଆଉ ହେନ୍ତା କିନ୍ଦରୁଥିଲା ଆଉ କିନି ଆସି ନାଇଁ ପାରୁଥାଇ। ମୁଇଁ ଦେଖିଲି ତାହାକେ, ମତେ ବହୁତ ଖରାପ ଲାଗ୍ଲା ବୋଲେ କିନି ମୁଇଁ ତାହାକେ ପାପୁ କରିକିରି ତାର୍ ଘରକେ ନେଇ ଦେଇଥିଲି। ତ ସେ ମତେ କହିଲା, ଅଗବା ଛୋଟ୍ଟେ ହେଇଯାଇଥିଲା କିନି ବେଲେ ଆରାମସେ ପାପୁ କରିକିରି ବି ଏନ୍ତା ଉଚେଇକିରି ବି ନେଇଯିବ, ହେନ୍ତା ହେଇଥିଲା ଛୁଆ ବାଗିରଟେ ପୁରା। ତ ପାପୁ କରିକିରି ମୁଇଁ ତାର୍ ଘରକେ ନେଇଦେଲି ବେଲେ କିନି ମତେ କେତେ ଇଏ କଲା, ଭଲରେ ଥରେ ମା, ବହୁତ ମାନେ କି ଯେନ୍ଟା ଚାହୁଁଛୁ ସବୁ ମିଲିଯାଉ ତତେ କହିକିରି କିନି ଚୁମା ଚୁମି ଦେଇ ପକାଲା ମତେ। ତ ସେ ଜିନିଷ୍ ମାନେ ଇହାଦେ ଆଏସି। ତ ଆମର୍ ଘରକେ ବି ଆଘ ଆସେ ଯେ କିନି କେତେ ଶୋକ୍ କରୁ ଆମେ ତାହାକେ। ଆଉ ପୁରା ପହଁରି ସରସର ସୁନ୍ଦରୀଟେ ଥିଲା। ଆଉ ଯେତେବେଲେ ଛୋଟ୍ଟେ ବି ଥିଲା, ପୁରା ବୁଠିଟେ ଛୁଆ ବାଗିର୍, ତ ବହୁତ ଭଲ୍ ଲାଗୁଥିଲା। ମୁଇଁ ଯଦି ଆପଣମାନେ କହିବେ କିନି, ତାର୍ ଫଟୋ ଇନ ଆପଣମାନଙ୍କୁ ସେୟାର କରିଦେବି, ଇନ ନାଇଁ, କମ୍ୟୁନିଟିରେ ସେୟାର କରିଦେମି। ଇନ ଯଦି ମୁଇଁ ମାନେ ଫଟୋ ବେଲେ କାଣା, ତାର୍ ମର୍ଲା ବେଲର୍ ଫଟୋ ମାନେ ଅଛି କିନି ବେଲେ ହେଇପାରେ କି ୟୁଟ୍ୟୁବ୍ ସେ ଜିନିଷ୍ ମାନେ ଗ୍ରହଣ ଟିକେ ନାଇଁ କରେ, ମାନେ ଭିଡ଼ିଓ ବି ଡିଲିଟ୍ କରିଦେସି। ତ ହେଥିଲାଗି ମୁଇଁ ଇନ ନାଇଁ ଦେବାର୍, ତ କମ୍ୟୁନିଟିରେ ସେୟାର କରିଦେମି, ଆପଣମାନେ ଦେଖିବେ। ତ ଦେଖୁନ୍, ଏଇଟା ମୋର୍ ଆଲୁ ମଟର ତରକାରୀ ରେଡ଼ି ହେଇଗଲା। ଆଉ ଇନ ମୁଇଁ ଆଲୁକେ ବି ଦେଇ ଦେଇଛେଁ। ତାରପରେ ପାଏନ୍ ଦେଇଦେମି ଯେତ୍କି ଲାଗ୍ବା ହେ ହିସାବସେ। ଆଉ ହେଇଟା କହୁଥିଲି କି ଭଲ୍ ହେଲା, ମୁଇଁ ତ ଭାବସିଁ କି ଆଜ୍ଞା ଭଲ୍ ହେଲା, ବିଚରି ବୁଢ଼ୀ କେତେ ଦୁଃଖ ପାଉଥିଲା, ହେଁ ମରିଗଲା ଫାବିଗଲା। ଆଉ ଯେତେବେଲେ ଜିଇଁଥିଲା ନାଇଁ କେଁ ବହୁତ୍ ଦୁଃଖ ପାଏଲା। ଆଉ ମୋର୍ ନାନୀ ଦାଦା ସବୁବେଲେ ତାହାକେ ଦେଖିଛନ୍, କରିଛନ୍, ସବୁ କରିଛନ୍ ତାର୍। ତ ହେନ୍ତା ବୁଢ଼ା ବୁଢ଼ୀ ହେଲେ ଯେନ୍ତା ହେଲେ ଦୁଃଖ ପାଏସନ୍। ତ ହେଥିର୍ଲାଗି କୁହାହେସି କି ଯେତେ ପୁଅ ଝି ଜନମ୍ କଲେ ବି କିନି ଆଖରି ଥି ମାନେ କେହି ବି କାହାରି ଦୁଃଖକେ ନେଇ ନା ପାରନ୍। ଆଖରି ଥି ଦୁଃଖ ପାଏବାର୍କେ ହିଁ ପଡ଼୍ସି। ଚାହେ ଝି ଜନମ୍ କର, ଚାହେ ପୁଅ ଜନମ୍ କର, ସମସ୍ତେ ଦୁଃଖଟା କାହିଁ ମାନେ କେହି ନାଇଁ ନିଅନ୍, ନିଜର୍ ଦୁଃଖଟା ନିଜେ ହିଁ ଭୋଗ୍ବ। ବାକି ଏତ୍କି ଏ ଯେ ପାଖେ ଥିଲେ ଟିକେ ନେଇକେଁ ଗୁଟେ ସାହାରାଟେ ଲାଗ୍ସି କି ନାଇଁ ମୋର୍ ପୁଅ ବହ ଅଛନ୍ କି ମୋର୍ ଝି ଜୁଏଁ ଅଛନ୍, ମାନେ ହେନ୍ତା କି ମୋର୍ ଘରର୍ ଲୋକ୍ ଅଛନ୍ ବୋଲିକରି। ତ ବାସ୍ ହେଇଟା ଥିଲା। ଆଉ ସେ ଯେତେବେଲେ ଜିଇଁଥିଲା ନା, ସେ ସବୁବେଲେ କହେ, କେତେ ଲୋକ୍ ବାକ୍ ଅଛନ୍ ମୋର୍, କେତେ ଲୋକ୍ ବାକ୍ ଅଛନ୍ ମୋର୍ ବୋଲିକରି। ଲେକିନ୍ ସେ ଯେତେବେଲେ ମର୍ଲା ନା, ତାର୍ ପାଖେ କେହି ନି ଥାଇ। ମୋର୍ ମାମୁଁ ମାନେ ସଭେ କାମ୍ ଘର୍ ଯାଇଥିଲେ। ତ ସମସ୍ତେ କିନି ହେତ୍କି ଲୋକ୍ ଥାଇକିରି ଦେଖ, ସେ ପୁରା ରାଏତ୍ଟେ ରହିଗଲା, ମାନେ ମରିକରି ତାହାକେ ସେଇଖିନି ପୁଡ଼ାପୁଡ଼ି କିଛି ବି ନା କରିପାରିଲେ। କେହି ନାଇଁ ଥାଇ ଘରେ ତ କିଏ କର୍ବା? ତ ହେଥିଲାଗି ସେ ସମସ୍ତେ ଆରେ ଦିନେ ଆସ୍ଲେ ଆଉ ରାଏତ୍ ସାରା ସେ ମୋର୍ ବଡ଼ ମାନେ କେଁ ମର୍ଲା ଦେହଟା ତାର୍ ଥିଲାନ। ମୋର୍ ମା ହେଇଟା କହୁଥିଲା, ଦେଖ ତ ମୋର୍ ଆଈ ବୁଢ଼ୀ କେତେ ଲୋକ୍ ଅଛନ୍ ମୋର୍ ବୋଲିକିରି କହୁଥିଲା। ଆଜ୍ ମରିଗଲା ଯେ ତାହାକେ କେହି ବି ତାର୍ ପାଖେ ନାଇଁ ଥାଇ, ପାଏନ୍ ଟିକେ ନାଇଁ ଦେଇ ବାଗିର୍ ହେନ୍ତା କହୁଥାଏ, କାନ୍ଦୁଥିଲା ମୋର୍ ମା ବହୁତଟେ। ତ।
ତ ବାସ୍ ଇ ସବୁ ଥିଲା ଭିଡ଼ିଓ, ଆଉ ହେଥିଲାଗି ମୋର୍ ମା ନାଇଁ ଥାଇ ବୋଲି 2 ଦିନ ଭିଡ଼ିଓ ନାଇଁ ଦେଇ। ତ ଚାଲୁନ୍ ଫେର୍ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ମୁଇଁ ଜାନିଛେ ବହୁତ ଲୋକ ବୋର୍ ଲାଗିଥିବା ରିଭ୍ୟୁ କହିକିରି। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ତ ଟାଟା।